ଆପଣଙ୍କର ନାଁ କ'ଣ?
ବିନୋଦ ସାମଲ, ଯାଜପୁର ଆସିଛି।
ଯାଜପୁରିଆ ବନ୍ଧୁ, କାରଣ ଜଗନ୍ନାଥଙ୍କର ଯାଜପୁର ସହିତ ସମ୍ପର୍କ ଅନେକ ରହିଛି।
ଆଜ୍ଞା।
ଜଣେ ଭକ୍ତ ବନ୍ଧୁ ମହାନ୍ତି ଆଜି ବି ସେ ପ୍ରତ୍ୟେକ ହୃଦୟରେ ରହିଛି। ସେ ଏକା ରହିନି, ଯାଜପୁର ବାସୀଙ୍କି ରଖିକି ରହିଛି।
ସାରା ବିଶ୍ୱକୁ ପାଇଁ ସେ ନାଁ କରିଛନ୍ତି। ଆଉ ତାଙ୍କ ଅନୁଭୂତି ତ ବହୁତ ଆଜ୍ଞା, କ'ଣ କହିବି। ଏ ଜୟ ଜଗନ୍ନାଥ ଟିଭି ଆସିଲା ଦିନଠୁ ଆମର ମୋ ସ୍ତ୍ରୀ ଆସିପାରୁନି ଟିକେ, ଆଗରୁ ଆସିଥିଲା, ଆସିପାରୁନି। ମନେ ମନେ ବହୁତ ଦୁଃଖିତ, କେମିତି ଟିକେ ଦର୍ଶନ କରି ସବୁ ତା'ର ନୀତିକାନ୍ତି ଭଲ ମନ୍ଦ ସେ ବସିକି ଘରେ ଦେଖନ୍ତି। ଅନୁଭୂତି କଥା ହେଉଛି ତାଙ୍କର ଦିନକର କାହାଣୀ। ଆପଣଙ୍କର ଯେଉଁ ମଙ୍ଗଳ ଆଳତୀ ବସିକି ହେଉଛି, ସେଇ ସମୟରେ ସେ 10ଟାରୁ 10:30 ଭିତରେ ଗାଧେଇକି ଆସେ। ଗାଧେଇକି ଆସିକି ଆଗେ ଠାକୁରଙ୍କ ପୂଜା କରିବ କ'ଣ, ସେ ଯେଉଁ ଟିଭିଟି ଲଗେଇ ଦିଏ, ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଲଗଉ ଲଗଉ ସେ ଆପଣଙ୍କର ସବୁ କୀର୍ତ୍ତନ କରୁଥିବା ଭିତରେ ସମସ୍ତେ ବସିକି ଯେଉଁ ହାତ ଦେଖାନ୍ତି, ହାତ ଦେଖେଇକି ଆପଣଙ୍କର ନନା କିଏ ପାଦୁକ ଦିଅନ୍ତି କି କ'ଣ ଦିଅନ୍ତି, ତୁଳସୀ ଦିଅନ୍ତି, ସେ ତ ଟିଭିରେ ଦେଖୁଛି। ସେ ସିଆଡ଼େ ପାଟିରେ ପକାଇଦେବ, ଇଏ ବି ପାଟିରେ ପକାଇଦେଲା, କାରଣ ମୁଁ ଜାଣିବ ତୁଳସୀ ଖାଇଛି କି। ମୁଁ ହେ ପ୍ରଭୁ, ଏଇ ଅନୁଭୂତି ଆଉ କ'ଣ କହିବି?
ମହାପ୍ରଭୁଙ୍କୁ ଚିତ୍ର ପ୍ରତିମା ଦେଖି ଭାବରେ ବିଭୋର ହୋଇଯାଆନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିକି ମଧ୍ୟ ଆପଣ ଆତ୍ମହରା ହେଉଛନ୍ତି, କାରଣ ମହାପ୍ରଭୁ ସେଭଳି ଠାକୁର।
ବହୁତ ଦିନ, ବହୁତ ଦିନ ହେଲା ମୁଣ୍ଡ ଖରାପ ହେଇଗଲାଣି, ମୁଁ ଦେଖିପାରିବିନି ବୋଲି ମୁଁ ଆଜି ଆଉ ଏପର୍ଯ୍ୟନ୍ତ ଖାଇନଥିଲି। ଏଇ ପ୍ରସାଦ ଟିକେ ପାଇଲି ଆସିକି। ମୁଁ ସକାଳୁ ଆସିଲି, କିଛି କାମ ଘର ପାଇଁ, ନିଜ ପାଇଁ କିଛି କାମ କରି, ତେବେ 2ଟା ବେଳେ ସେଠୁ ଆସି ଏଠି ପହଞ୍ଚି ଠାକୁରଙ୍କ ଦର୍ଶନ ସାରି ତାପରେ ଟିକେ ପ୍ରସାଦ ପାଇ, ଆଉ ଟିକେ ଆଗେ ପ୍ରଭୁଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଆଉ ଶାନ୍ତି ରହିପାରିବିନି। ତାଙ୍କ କାହାଣୀ ଟିକେ ତାଙ୍କ ଦୁଃଖକୁ ଜଣାଇକି ଯାଇ କେମିତି ସେମାନେ ଟିକେ ଆସିବେ, ଦର୍ଶନ କରିକି ଯିବେ, ଏଇ ହେଉଛି ମୋର ଅଭିଳାଷ ଠାକୁରଙ୍କ।
ଆପଣ ଯେତେବେଳେ ଦର୍ଶନ କରିଛନ୍ତି, ନିଶ୍ଚିତ ଶାନ୍ତି ଅନୁଭବ କରିଛନ୍ତି।
ନିଶ୍ଚୟ, ନିଶ୍ଚୟ। ସେଇ ଏ ଜାଗା ପବିତ୍ର, ଏଠି ନ ଆଇଲେ ନ ତାଙ୍କୁ ଦେଖିଦେଲେ ତ ସବୁ ଭୁଲେଇଗଲି। ସବୁ ପିଲା ଛୁଆ ସଂସାର ମୋର କିଛି ନାହିଁ, ସବୁ ସେଇ।
ଏଠିକି ଆସିଲେ ସେ ଭାବନା ଆସେ, ଘର ଭିତରେ ରହିଲେ?
ଘରେ ବି ଆସେ, ଘରେ ବି ଆସେ, ଘରେ ବି ଆସେ। ସବୁ ଦିନର ନୀତିକାନ୍ତି ସାରିକି ଶେଷ ବେଳେ ଶୋଇଲା ବେଳେ, ପ୍ରଭୁ ତୁମେ ହିଁ ଭରସା ମୋର, ବାସ୍, ଆଉ କିଛି ନାହିଁ। ମୋତେ ଯେ ପର୍ଯ୍ୟନ୍ତ ହାତ ଗୋଡ଼ ଦୁଇଟା ମୋର ଭଲ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଉ କିଛି ଦରକାର ନାହିଁ। ମୁଁ ତାକୁ ମାଗୁନାହିଁ କିଛି, କିନ୍ତୁ ଭଲରେ ମୋତେ ରଖନ୍ତୁ। ଏ ଭଲରେ ଥିଲେ ଚାଲେ, ଆଉ କିଛି ଧନ ଦରକାର ନାହିଁ। ଗୋଟିଏ ସେ ଖାଲି ଆମକୁ ଦେହ ବାହାର ଟିକେ ଭଲ ରଖିଲେ, ମୋତେ ରଖିଛନ୍ତି ବହୁତ ଭଲରେ। ମୁଁ ଯେ ପର୍ଯ୍ୟନ୍ତ ମୋର କିଛି ନାହିଁ, ମୋତେ 60 62 ବର୍ଷ।
ଧନ କାହିଁକି ଆବଶ୍ୟକତା ନାହିଁ?
ନା, ଧନ ତ ସେଇ, ଧନ କ'ଣ, ଧନ ତାଙ୍କ ପାଇଁ ସବୁ। ସେ ଯାହାକୁ ଟିକେ ଆଶୀର୍ବାଦ କରିବେ, ତାକୁ ଟିକେ ଆଡ଼ ଆଖିରେ ଚାହିଁବେ, ସବୁ ସେଇଠି।
ଆପଣ କେବଳ ଧନ ପ୍ରାପ୍ତି ନୁହେଁ, କେବଳ ମହାପ୍ରଭୁଙ୍କର ମନ ପ୍ରାପ୍ତି ପାଇଁ।
ଦର୍ଶନ ପ୍ରାପ୍ତି, ଦର୍ଶନ ପାଇଁ କମ୍ପଲସରି ବର୍ଷରେ 3 ଥର ମୁଁ ଆସିବି। ପଙ୍କ ଉଝାଳ ଏକାଦଶୀ, ବୋଲବମ୍,